ନମସ୍କାର, ବି ନ୍ୟୁଜ୍ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଇଶା। ଚାଲନ୍ତୁ ଦେଖିନେବା କ'ଣ ରହିଛି ବର୍ତ୍ତମାନର ଖବର।
ଆଜି ଭାରତ ବନ୍ଦର ନୀଳଗିରିରେ ପ୍ରଭାବ। ଭାରତୀୟ କୃଷକ ମୋର୍ଚ୍ଚା ପକ୍ଷରୁ ଆଜି 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଓଡ଼ିଶାର ଏହାକୁ କଂଗ୍ରେସ, ବାମଦଳ ସମେତ ବିଭିନ୍ନ ରାଜନୈତିକ ଦଳ, କୃଷକ ସଂଗଠନ, ସାମାଜିକ ସଂଗଠନ ସମର୍ଥନ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ତାହାର ପ୍ରଭାବ ଦେଖାଦେଇଛି। କୃଷକ ବିରୋଧୀ ତିନୋଟି କୃଷି ଆଇନ ଏବଂ ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍ ବାତିଲ ନାରା ଦେଇ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ବ୍ଲକ ସଭାପତି ମନୋରଞ୍ଜନ ପଣ୍ଡା, ନଗର ସଭାପତି ଉପେନ୍ଦ୍ର ବେହେରା, ସିପିଆଇ ନେତା ନିରଞ୍ଜନ ବାରିକ, ସିପିଆଇଏମ୍ ନେତା ବିଜୟ ପାତ୍ର, ଜ୍ୟୋତିମୟୀ ରାଉତ ସମେତ ବହୁ ଦଳୀୟ କର୍ମୀ ନୀଳଗିରି ବାଇପାସ୍ ଠାରେ ରାସ୍ତା ଅବରୋଧ କରିବା ସହିତ ନୀଳଗିରି ସହର ପରିକ୍ରମା କରି ଭାରତ ବନ୍ଦକୁ ସଫଳ କରିବା ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି ବୋଲି ଦେଖିବାକୁ ମିଳିଥିଲା।
ମୁଁ କୈଳାସ ଚନ୍ଦ୍ର ପଣ୍ଡା, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଷ୍ଟେଟ୍ କମିଟି ମେମ୍ବର। ବର୍ତ୍ତମାନ ଆଜି ଯେଉଁ ଏ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ଦାବି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଖରେ ଆମେ ଥୋଇଛେ। ପ୍ରଥମ ଦାବି ହେଉଛି, କୃଷକ ଯେଉଁ ଆନ୍ଦୋଳନ ଦିଲ୍ଲୀରେ କରିଚାଲିଛି ଦୀର୍ଘ ଦିନ ଧରି, ଯେଉଁ କୃଷି ତିନି ଆଇନ ପ୍ରଣୟନ କରିଛନ୍ତି କୃଷିକୁ ମାରିବା ପାଇଁ ଏବଂ ବ୍ୟକ୍ତିଗତ କ୍ରୀତଦାସ କରିବା ପାଇଁ ଆମ୍ବାନୀ ଆଉ ଆଦାନୀଙ୍କର, ଏଭଳି ଏକ କଳା ଆଇନକୁ ପ୍ରତ୍ୟାହାର କରିବା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ରହୁଛି, ଶ୍ରମିକମାନଙ୍କ ଯେଉଁ ଆଇନକୁ ସଂଶୋଧନ କରିକି ତାଙ୍କ ସ୍ୱାର୍ଥରେ ବାଧା ପକାଇଛନ୍ତି, ସେ ଆଇନକୁ ପ୍ରତ୍ୟାହାର କରିବା ଦାବି ନେଇ ଏବଂ ସର୍ବୋପରି ସାରା ଭାରତବର୍ଷର ବର୍ତ୍ତମାନ ଜାତୀୟ ସମ୍ପତ୍ତିକୁ ଯେଭଳି ଘରୋଇକରଣ କରୁଛନ୍ତି, ବିକ୍ରି କରୁଛନ୍ତି, ତାର ପ୍ରତିବାଦ କରି ଆଜିକାର ଏ ଆନ୍ଦୋଳନ।
ନା, ଆମର ଦେଖିଲେଣି ବର୍ତ୍ତମାନ 10 ମାସରୁ ଉର୍ଦ୍ଧ୍ୱ ହେବ, କୃଷକମାନେ ତାଙ୍କର ଦାବି ନେଇକି ରାଜରାସ୍ତାରେ ବସିଛନ୍ତି, ଦିଲ୍ଲୀ ରାଜରାସ୍ତାରେ। ତାଙ୍କର ଯେଉଁଟାକି ତିନିଟା କଳା କୃଷି ଆଇନ, ତା ଭିତରେ ରହୁଛି ଫରୱାର୍ଡ଼ ଟ୍ରେଡ଼ିଂ, ଯେଉଁଟାକି ଆଗା ଫରୱାର୍ଡ଼ ଟ୍ରେଡ଼ିଂ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି, ବର୍ଦ୍ଧିତ ବିଦ୍ୟୁତ ବିଲ୍ ପ୍ରତ୍ୟାହାର, ଏଇ ତିନିଟା କଥା। ତା ସହିତ ବର୍ତ୍ତମାନ ଲେବର କୋଡ଼୍, ଯେଉଁଟାକି 42ଟା ଆଇନ ଥିଲା, ବର୍ତ୍ତମାନ ଚାରିଟା କୋଡ଼୍ରେ କରାହେଇଛି, ଯେଉଁଟାକି ଶ୍ରମିକମାନଙ୍କ ବିରୋଧୀ। ଶ୍ରମିକମାନେ ଆଉ ତାଙ୍କର ମାନେ ଯେତେବେଳେ ଅସୁବିଧା ହେବ, ସେମାନେ ଆଉ ସରକାର ପାଖରେ ବିରୋଧ କରିପାରିବେ ନାହିଁ କି ଦାବି ରଖିପାରିବେ ନାହିଁ। ତା ସହିତ ବର୍ତ୍ତମାନ ଡିଜେଲ ପେଟ୍ରୋଲ ଦର ଅହେତୁକ ଭାବେ ବଢ଼ି ଚାଲିଛି। ରନ୍ଧନ ଗ୍ୟାସ୍, ମାନେ ଉଜ୍ଜଳା ନାଁରେ ସବୁ ସ୍ତ୍ରୀ ଲୋକମାନଙ୍କୁ ଗ୍ୟାସ୍ ଦିଆଗଲା, କିନ୍ତୁ ବର୍ତ୍ତମାନ ଦେଖ 1000 ପାଖାପାଖି ଟଙ୍କା ହେଇଗଲା। ଯେଉଁମାନେ ଉଜ୍ଜଳା ନେଇଥିଲେ ବର୍ତ୍ତମାନ ଗ୍ୟାସ୍ କିଣିପାରୁନାହାନ୍ତି। ତେଣୁ ଏଇସବୁ ଦାବି, ତା ସହିତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ମେଡ଼ିସିନ, ଏସବୁ ତ ଅହେତୁକ ଦରଦାମ ବଢ଼ି ଚାଲିଛି। ତେଣୁ ଏହାକୁ ପ୍ରତିବାଦ କରି ଆଜି ଧର୍ମଘଟ ଡାକରା ଦିଆଯାଇଛି।
ଏ ଡାକରା ଯେଉଁ ବର୍ଷେ ହେଲା ଚାଲିଛି, ଯେଉଁ କଳା କୃଷି ଆଇନ ତିନିଟି, ସେ କଳା କୃଷି ଆଇନକୁ ପ୍ରତ୍ୟାହାର କରାଯାଉ। ଶ୍ରମ ଆଇନ ଯେଉଁଟା ଥିଲା ପୂର୍ବରୁ 44ଟା, ତାକୁ ଯେଉଁ ବାତିଲ କରିକି ଏମାନେ ଚାରିଟି ଶ୍ରମ ଆଇନ କରିଛନ୍ତି, ତାକୁ ବାତିଲ କରାଯାଉ। ଏଗୁଡ଼ା ସବୁ କଳା ଆଇନ, ଜନବିରୋଧୀ ଆଇନ। ତା ଛଡ଼ା ଆପଣ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅହେତୁକ ଦର ବୃଦ୍ଧି, ଡିଜେଲ ପେଟ୍ରୋଲ ଦର ବୃଦ୍ଧି, କଣ୍ଟ୍ରାକ୍ଟ ଫାର୍ମିଂ, ଆପଣଙ୍କର ମଣ୍ଡି ବ୍ୟବସ୍ଥା ଯେଉଁ ତାକୁ ଉଚ୍ଛେଦ କରିବା, ଏସବୁକୁ ପ୍ରତିବାଦ କରି ଆଜିର ଏ ବନ୍ଦ ଡାକରା, ଏ ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ବନ୍ଦ ଡାକରା ହେଇଛି, ଆମେ ସେଥିରେ ଜାତୀୟ କଂଗ୍ରେସ ତରଫରୁ ସାମିଲ।
ଦାବି ରଖିଛନ୍ତି।
ଆମର ସ୍କୁଲରେ ଆମେ ରୋଷେଇ କରୁଛେ। 28 ମାସର ଦରମା ଆମର ବାକି ରହିଛି, ବୁଝୁନାହାନ୍ତି। ଏକରେ ଦରମା ଆମକୁ ଠିକ୍ ଟାଇମ୍ରେ ଦେଉନାହାନ୍ତି। 150 ଟଙ୍କା ମାସକୁ ଦେଉଛନ୍ତି, ଜମାରୁ 1400 ଟଙ୍କା। ପରିଶ୍ରମ ଆମକୁ ସାର୍ମାନେ ବହୁତ ଖଟଉଛନ୍ତି, ପଇସା ବି ଠିକ୍ ଟାଇମ୍ରେ ଆମକୁ ଦେଉନାହାନ୍ତି। ବଗିଚା କାମ କରାଉଛନ୍ତି, ସ୍କୁଲ ଘର ଝାଡ଼ୁ କରାଉଛନ୍ତି, ପଇସା ଠିକ୍ସେ ଦେଉନାହାନ୍ତି। ଏଇସବୁ ନେଇକି ଆମେ ଦାବି କରୁଛୁ।
ପ୍ରଥମ ଦାବି ହେଉଛି ଯେ ଭାରତବର୍ଷରେ ଯେଉଁ ତିନୋଟି କୃଷକ ଆଇନ, କଳା ଆଇନ କରିଛନ୍ତି କେନ୍ଦ୍ର ସରକାର, ତାକୁ ପ୍ରତ୍ୟାହାର କରାଯାଉ। ଦ୍ୱିତୀୟ ଦାବି ଆଉ ଅନ୍ୟାନ୍ୟ ଦାବି, 18 ଦାବି ଅଛି। ଆଉ ଅନ୍ୟାନ୍ୟ ଦାବି ମଧ୍ୟରେ ପେଟ୍ରୋଲ ଦରଦାମ କମାଯାଉ, ଦରଦାମ ବୃଦ୍ଧି କମାଯାଉ, ବିଦ୍ୟୁତ ଶୁଳ୍କ କମାଯାଉ, ବହୁତ ପ୍ରକାର ଦାବି ଅଛି। କିନ୍ତୁ ମୁଖ୍ୟ ଦାବି ହେଉଛି ଯେ ଏଇ ଯେଉଁ ପ୍ରତ୍ୟାହାର କରନ୍ତୁ କୃଷି ଆଇନ, କଳା ଆଇନ କରିଛନ୍ତି ମୋଦି ସରକାର। ଭାରତବର୍ଷରେ ବର୍ତ୍ତମାନ ଚେଷ୍ଟା ଚଳାଇଛନ୍ତି ଆମକୁ ସବୁ ଗୋତି ଶ୍ରମିକ କରିବା ପାଇଁ। ଆମର ସବୁ ତ ନେଇଗଲେଣି, ଯାହା ସରକାର ଅଛି ତାକୁ ସମସ୍ତଙ୍କୁ ସବୁ ପ୍ରାଇଭେଟକୁ ବିକ୍ରି କରିଦେଇ ସାରିଲେଣି। ସେଥିରେ ଗୋଟେ ଗୋଟେ ବିକ୍ରିରେ ହଜାର ହଜାର କୋଟି ଟଙ୍କା ରୋଜଗାର ଚାଲିଛି ତାଙ୍କର, ବ୍ୟକ୍ତିଗତ ଭାବରେ, ଦଳଗତ ଭାବରେ ରୋଜଗାର ଚାଲିଛି। ଆଉ ବାକି ରହିଛି ଜମିବାଡ଼ି ଯାହା ସବୁ ଆମର, ଆଉ ତାକୁ ନେଇ ଆମେ ସବୁ ଗୋତି ଶ୍ରମିକ ହେଇଗଲେ। ଆଉ ତେଣୁ ଯାହା କରିବା ଆଉ ଯାହା ଆଦାନୀ ଆମ୍ବାନୀ କରିବା, ଆମେ ତାଙ୍କରି ଅଧୀନରେ ରହିବା ଆଉ।
ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ସହ ଗଣେଶ ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।